ଶ୍ରେଷ୍ଠ ଗ୍ରନ୍ଥ ହେଉଛି ଆମ ହିନ୍ଦୁ ଧର୍ମର, ଆମ ଓଡ଼ିଆମାନଙ୍କର ବିଶେଷ କରି ଭାଗବତ। ଭାଗବତ ଯିଏ ଥରେ ନ ପଢ଼ିଛି, ତା ଜୀବନଟା ତୁଚ୍ଛ ବୋଲି ଜାଣିବାକୁ ପଡ଼ିବ, ଅପୂର୍ଣ୍ଣାଙ୍ଗ ରହିଲା ତା ଜୀବନ। ଯେମିତି ରହୁଛୁ ନ ରହୁଛୁ ଖା ପିତା, ସେମିତି ଜୀବନରେ ଥରେ ମାତ୍ର ଭାଗବତ ପଢ଼ିବାର ଅଛି। ହରିବୋଲ। ବାବା ଆସନ୍ତୁ।
ଭାଇ ଭାଇ ଡାକୁଛନ୍ତି।
ହରି ଓମ୍।
କଣ ଅଛ ଯେ କଣ? ମଙ୍ଗଳା ଲାଗିଗଲାଣି, ବାଡ଼ି ଧରି ବାଟରୁ ସବୁ
ଆଠ ଗାମୁଛା ବାଟେ ଉଭା ଲଙ୍ଗଳା। ହଁ, କଣ?
ଗୋଟେ ଡାଇଲଗଟା ସାମିଲ କର।
ହଁ, ତୁ ଆସେ ତ, ଡାଇଲଗ ପଇସା କୋଉଠି ଅଛି?
ତମେ କାହିଁ ସେଇଟା ଅଛ ଯେ? ତମେ ଏପଟେ ଆସ। ହଁ।
ଇଆଡ଼େ ଭକ୍ତ ବା।
ଟିକେ ରହିଯା ବାପା।
ସବୁ ସାଇଲେଣ୍ଟ। ଆଜି ଆମେ ଗୋଟେ ଆମ ପାଇଁ ଗୋଟେ ସୁନ୍ଦର ଆଉ ଗୋଟେ ଖୁସିର ମୁହୂର୍ତ୍ତ। ଆଜି ଆମେ ପ୍ରତ୍ୟେକ ବର୍ଷ କିଛି ନା କିଛି ଖଣ୍ଡଗିରି କୁମ୍ଭମେଳାରେ କରିଥାଉ। ଏଥର ସତ୍ୟ ଜେନାଙ୍କର ପରିକଳ୍ପନା ରଚନାରେ ଏକ କାହାଣୀ ଆମେ ପୂଜା କରୁଛୁ, ଯାହାର ନାଁ ହେଉଛି ସତର୍କ ଘଣ୍ଟି। କଳିଯୁଗରେ ଈଶ୍ୱର ଶ୍ରୀ ଜଗନ୍ନାଥଙ୍କର ଚିନ୍ତା, ଚେତନା, ଲୀଳା, ଅଦୃଶ୍ୟ ଲୀଳାକୁ ଏ କାହାଣୀ ମାଧ୍ୟମରେ ଆମେ ଦର୍ଶାଇବୁ। ଆମ ସାଙ୍ଗରେ ଆମର ଉପଦେଷ୍ଟା ଅଛନ୍ତି ବାବା ତ୍ରୈଲୋକେଶ୍ୱର ବାବା, ଆଉ ଅନ୍ୟାନ୍ୟ ସାଧୁ ସନ୍ନ୍ୟାସୀମାନେ ଅଛନ୍ତି। ଏହା ସହିତ ଆମର ପ୍ରଡକ୍ସନ୍ ଯିଏ ବୁଝୁଛନ୍ତି ମାନସ ପଣ୍ଡା ଆମର ଅଛି, ଟୋଟାଲ ପ୍ରଡକ୍ସନ୍ ବୁଝିବେ, ପ୍ରଡକ୍ସନ୍ ମ୍ୟାନେଜିଂ। ଏହା ସହିତ ଆମ ସହିତ ଓଡ଼ିଶାର ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ଜଣାଶୁଣା ଆଉ ବଳିଷ୍ଠ ଅଭିନେତା ହରିହର ଆମ ସାଙ୍ଗରେ ଅଛନ୍ତି। ତା ସାଙ୍ଗରେ ମଧ୍ୟ ତାର ସାଥୀ ଇଏ ମଧ୍ୟ ଅଛନ୍ତି, ଯେଉଁମାନେ ଓଡ଼ିଆ ଚଳଚ୍ଚିତ୍ରରେ ବିଗତ ବହୁ ବର୍ଷ ଧରି କାର୍ଯ୍ୟ କରିଛନ୍ତି। ଏହା ସହିତ ଆମ ସାଙ୍ଗରେ ସମସ୍ତେ ସମାଜସେବୀ ଅଛନ୍ତି, ସଂଗଠକ ଅଛନ୍ତି, ଆମ ପୂଜ୍ୟ ପୂଜାକୁ ଯେଉଁମାନେ ଭଲ ପାଆନ୍ତି, ଯେଉଁମାନେ ସାଧୁ ସନ୍ନ୍ୟାସୀକୁ ଭଲ ପାଆନ୍ତି, ଯେଉଁମାନେ ତାଙ୍କୁ ସମ୍ମାନ କରନ୍ତି, ସବାଗରେ ତାଙ୍କୁ ପୂଜା କରନ୍ତି, ତାଙ୍କର ନୀତି ଆଦର୍ଶକୁ ପଥ ପ୍ରଦର୍ଶକ ଭାବେ ଭାବନ୍ତି, ସେଇଭଳି ଆମର ସମସ୍ତେ ଅଛନ୍ତି ପ୍ରତିଭା ମାନେ। ଯାହା ହଉ, ଆଜି ଗୋଟେ ଖୁସିର ଦିନ, କାହାଣୀ ପୂଜା ହେଲା। ବିଶେଷ କରି ମାନସ ପଣ୍ଡାଙ୍କୁ ଧନ୍ୟବାଦ ଆଜିର
ଭକ୍ତଚରଣ ଦାସଙ୍କ ନାଁ ନିଅନ୍ତୁ, ପଣ୍ଡିତ ଭକ୍ତଚରଣ ଦାସ।
ଆରେ, ଭକ୍ତ ଭାଇନା ହେଉଛନ୍ତି ଆମ ସଂଗଠନର ପୁରୁଣା ଲୋକ, ପୁରୁଣା ମୂଷା, ଆଉ ସିଏ ମଧ୍ୟ ଏ ଚଳଚ୍ଚିତ୍ରରେ ନଜର ଆସିବେ। ସବୁ ସାଧୁ ସନ୍ନ୍ୟାସୀକୁ ନେଇକି ଏ ଚଳଚ୍ଚିତ୍ର ତିଆରି ହେବ। ଖାଲି ଯେ ଭଲ ଲୋକ ସାଧୁ ବେଶ ଧରିବେନି, ଯେଉଁମାନେ ରିଏଲ୍ ସାଧୁ ଅଛନ୍ତି ତାଙ୍କୁ ବି ନେବୁ, ଏ ଚଳଚ୍ଚିତ୍ରରେ ଦେଖେଇବୁ। କାରଣ ଆମେ ଆଉ ଏତେ ପଇସା ଖର୍ଚ୍ଚ କରିକି କାହାକୁ ରଙ୍ଗ ଦେଇପାରିବୁନି। ଯେଉଁମାନେ ଅଲରେଡ଼ି ସାଧୁ ଅଛନ୍ତି ସେଇଭଳି ନେଇଯିବା। ଏହା ସହିତ ଗୋଟେ କଥା ଯେ ଏଇ ଯେଉଁ ଚଳଚ୍ଚିତ୍ର ଆମେ କରୁଛୁ, ଏକ ଚ୍ୟାରିଟି ଚଳଚ୍ଚିତ୍ର। ଅର୍ଥାତ୍ ଯଦି ଆମେ ଜଗନ୍ନାଥଙ୍କ ପାଇଁ ଆମେ ସତରେ ଆମର ହୃଦୟ କାନ୍ଦୁଛି, ଆମେ ଯଦି ସତରେ ତାଙ୍କୁ ଈଶ୍ୱର ବୋଲି ମାନିଛନ୍ତି, ତାହେଲେ ନିଜ ନିଜ ବାଟରେ ଚେଷ୍ଟା କରିବେ କାହାଣୀରେ କେଉଁଭଳି ଭାବରେ ଆମେ ଆର୍ଥିକ ଅନୁଦାନ ଆଣି କାହାଣୀକୁ ଆଗକୁ ଆଗକୁ ବଢ଼ିପାରିବା। ଯାହା କହିଲେ ମାନସ ପଣ୍ଡା, ମନ୍ମଥ ଭାଇନା ଅଛନ୍ତି, ସିଏ ମଧ୍ୟ ତାଙ୍କର ଯାହା ରେମୁନେସନ୍ ନିଅନ୍ତି ସଙ୍ଗୀତ ନିର୍ଦ୍ଦେଶନା ପାଇଁ, ତାଠାରୁ ଟିକେ କମ୍ ନେବେ। ଆମେ ତାକୁ ନେଇ ଯିବା। ଆ ପରେ ଯାହାର ପ୍ରକ୍ରିୟା ଆରମ୍ଭ ହେବ। ହଁ, ସନ୍ତୋଷ ପ୍ରଧାନ ମଧ୍ୟ ଆମ ସାଙ୍ଗରେ ଅଛନ୍ତି, ଯିଏ ଆମ ସାଙ୍ଗରେ ରହିବେ ଚଳଚ୍ଚିତ୍ର ପ୍ରଚ୍ଛଦ ପଟରେ ସହ ପ୍ରଯୋଜକ ଭାବେ କାମ କରିବେ। ଆଉ ବିଶେଷ କରି ସମସ୍ତେ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ବିଶେଷ କରି ସତ୍ୟକୁ ଧନ୍ୟବାଦ। ପ୍ରତ୍ୟେକ ବର୍ଷ ଗୋଟେ ଗୋଟେ କାହାଣୀ ପୂଜା କରୁଛି। ଯାହା ହଉ, ଆମେ କାହାଣୀକି ନେଇକି ଆଗକୁ ବଢ଼ିବା। ସମସ୍ତଙ୍କର ମଙ୍ଗଳ ହଉ। ଭାରତ ମାତା କେ, ଭାରତ ମାତା କେ ଜୟ ଜଗନ୍ନାଥ।
ଆଉ ଗୋଟେ ହରିବୋଲ ଦିଆଯିବ।
ସତର୍କ ଘଣ୍ଟା ଟିକେ ଉପରକୁ।
ଆଚ୍ଛା।
ଫ୍ରଣ୍ଟ।